Hello everyone, welcome back to my YouTube channel. So today I am going to share my night skincare routine with you guys. So let's go, let's start our night skincare routine. First ଗୋଟେ ପ୍ୟାକ୍ ଲଗାଏ, ସେଇଟା ହେଉଛି ହନି, ଦେନ୍ ଆଲୋଭେରା, ଦେନ୍ ମୁଲତାନୀ ମିଟ୍ଟି ଆଉ ହଳଦୀ। ୟା ହଳଦୀ ଅଛି। So let's make the pack. ଆମେ ଏବେ ଏଇଟା ମିକ୍ସ କରିବା। ଆମ ପ୍ୟାକ୍ ଏବେ ରେଡ଼ି। ଏବେ ଆମେ ଏଇଟାକୁ ମୁହଁରେ ଲଗେଇବା। ଫାର୍ଷ୍ଟ ଆମେ ଚୁଟି ସବୁକୁ ଟିକେ ବାନ୍ଧିଦେବା ସାଇଜ୍ କରି। ଫାର୍ଷ୍ଟ ମୁହଁକୁ ଭଲସେ ଧୋଇବା, ଦେନ୍ ତାପରେ ସେ ପ୍ୟାକ୍ ଲଗାଇବା। କେବେ ଆପଣଙ୍କ ବେକରେ ପ୍ରଡ଼କ୍ଟ ଲଗାଇବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ବେକ ଆଉ ମୁହଁର ସ୍କିନ୍ ମ୍ୟାଚ୍ କରିବାଟା ଅତ୍ୟନ୍ତ ଆବଶ୍ୟକ। ବଟ୍ ଅଦରୱାଇଜ୍ ଆପଣ ବହୁତ ବେକାର ଦେଖାଯିବେ। ସେଥିପାଇଁ ଆପଣଙ୍କର ବେକରେ ବି ଯାହା, ମାନେ ଆପଣଙ୍କ ମୁହଁରେ ଯାହା ବି ଲଗାଉଛନ୍ତି, ଆପଣଙ୍କ ବେକରେ ତାହା ଲଗାନ୍ତୁ। ଆପଣ ଏଇ ପ୍ୟାକ୍କୁ ଆପଣଙ୍କ ହାତ ଗୋଡ଼ରେ ବି ଲଗାଇ ପାରିବେ ଟ୍ୟାନିଂରୁ ବଞ୍ଚିବା ପାଇଁ, କାହିଁକିନା ଇଏ ବହୁତ ଭଲ ଟ୍ୟାନିଂକି ଦୂର କରେ, ଆପଣଙ୍କ ମୁହଁକୁ 100% ସ୍ମୁଥ୍ ବନେଇବ। ଥରେ ଟ୍ରାଏ କରି ଦେଖନ୍ତୁ। ତାପରେ ମୁହଁ ଧୋଇଦେଲା ପରେ 15 ମିନିଟ୍ 20 ମିନିଟ୍ ରଖି ଶୁଖିଗଲା ପରେ ଏହାକୁ ଧୋଇଲା ପରେ ଆପଣମାନେ ନିହାତି ଦେଖିବେ କି ଆପଣଙ୍କ ମୁହଁ ବହୁତ ସ୍ମୁଥ୍ ହେଇଯାଇଥିବ। ଓକେ, ଆମେ ଏଇ ପ୍ୟାକ୍ଟିକୁ ଏବେ 15-20 ମିନିଟ୍ ଖଣ୍ଡେ ରଖିବା, ଏଇଟା ଶୁଖିଲା ଯାଏଁକେ। ତାପରେ ଆମେ ୟାକୁ ଧୋଇଦେବା, ତାପରେ ଦେଖାହେବ। Stay tuned till we will wash it off.
ଶୁଖିଯାଇଛି, ମୁଁ ଅଧିକା କରିପାରୁଛି, ଆପଣ ହାତରେ ବି ଲଗେଇ ପାରିବେ। ତ ଏବେ ଏଇଟା କି ଧୋଇବେନି ହେଲା, ଏଇଟା ଏମିତି ଏମିତି ଘଷି ଘଷି ଛଡ଼େଇବା, ତାପରେ ଧୋଇଦେବା। ଏବେ ଏଇଟାକୁ ମୁଁ ଛଡ଼େଇ ଦେଇଛି ଭଲସେ, ଟିକେ ଟିକେ ଲାଗୁଛି, ସେଇଟାକୁ ଆମେ ଏବେ ଧୋଇଦେବା।
ମୁଁ ଭଲସେ ପୁରା ପୋଛି ଦେଇଛି ମୁହଁକୁ। ଆଉ ଏବେ ମେନ୍ ଜିନିଷ, ମୁଁ ୟା ପରେ ପୁରା ମୋ ଫେସ୍ ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି। ଆଉ ମୋ ମୁହଁଟା ବହୁତ ବେକାର ଥିଲା। ମୁଁ ଏଇସବୁ ଲଗେଇକି ମୋ ମୁହଁ ଟିକେ ବେଟର୍କୁ ପଳେଇ ଆସିଛି, କାହିଁକିନା ଦେଖନ୍ତୁ, ମୋର ଆଉ ପିମ୍ପଲ୍ସ ହେଉନି। ବାସ୍ ଏବେ ତାର ସେ ଯେଉଁ ଗାତ ଗୁଡ଼ା ଅଛି। ଆଉ ମୁଁ ରାତିରେ ବେଶୀ କିଛି ଲଗାଏ ନା। ତାପରେ ମୁଁ ଏଇ ସିରମ୍ଟା ଲଗାଏ। ଏଇଟା ହେଉଛି ମୋର ନାୟାସିନାମାଇଡ଼୍ ଆଉ ସାଲିସିଲିକ୍ ଏସିଡ଼୍ର, ଆଉ ଆ ଦେହରେ ଟି ଟ୍ରି ଅଏଲ୍ ବି ଅଛି। ନାୟାସିନାମାଇଡ଼୍ ଆଉ ସାଲିସିଲିକ୍ ମୋ ଫେସ୍କୁ ବହୁତ ହି କ୍ଲିନ୍ କରିସାରିଛି, କାହିଁକିନା ବହୁତ ଟୋଟାଲି ମୋ ଫେସ୍ ପୁରା ଖରାପ ହେଇଯାଇଥିଲା।
ମାନେ ପିମ୍ପଲ୍ସ ଆଉ ତା ଚିହ୍ନ ଇଏରେ ହେଲା ବହୁତ ହି ବେଟର୍ ହେଇଯାଇଛି। ପୁରା କ୍ଲିୟର୍ ହେଇନି, ତଥାପି ବହୁତ ଗୁଡ଼ା ଅଛି, କିନ୍ତୁ ଆଗ ଅପେକ୍ଷା ପୁରା ବେଟର୍ ହେଇଯାଇଛି। ଆଉ ମୋର ପିମ୍ପଲ୍ସ ଉଠୁନି। ଆଉ ତାପରେ ମୁଁ ସିରମ୍ ପରେ ଏଇ ୱିସ୍କେୟାର ଏଇ ଲିପ୍ ବାମ୍ଟା ଲଗାଏ, ଆଉ ମୁଁ କିଛି ଲଗାଏ ନା। ଏବେ ଆମେ ଲଗେଇବା ଲିପ୍ ବାମ୍, ତାପରେ ଆମେ ଶୋଇପଡ଼ିବା। ଏଇ ଲିପ୍ ବାମ୍ଟା ଆପଣଙ୍କ ଲିପ୍ସର ପିଗମେଣ୍ଟେସନ୍ ଦୂର କରିବ ଆଉ ଇଏ ଭଲ ହାଇଡ୍ରେଟ୍ କରିକି ରଖୁଛି। ସୋ ଗାଇସ୍, ଏବେ ଆମ ସ୍କିନ୍ କେୟାର୍ ସରିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ please do like, share and subscribe. Bye, good night.